ନମସ୍କାର ଫ୍ରେଣ୍ଡସ୍, ମୁଁ ମହେଶ୍ୱର, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଗଣତନ୍ତ୍ର ଦିବସ ଉପଲକ୍ଷେ ଗୋଟେ ନୂଆ ସାର୍ଟିଫିକେଟ୍ ଲଞ୍ଚ କରିଛି। ଆପଣ କେମିତି ସେ ସାର୍ଟିଫିକେଟ୍ ଆପଣ ପାଇବେ, କେମିତି ଆପଣ ରେଜିଷ୍ଟ୍ରେସନ୍ କରିବେ ସେ ସାର୍ଟିଫିକେଟ୍, ଯାହାକି ଆପଣ ମାଗଣାରେ ଆପଣ ସେ ସାର୍ଟିଫିକେଟ୍ ପାଇବେ, କେମିତି ଆପଣ ପାଇବେ, ଆପଣ ଏଇ ଭିଡ଼ିଓରେ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ବି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନେବେ, କାହିଁକିନା ମୁଁ ଯେତେବେଳେ ଏପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ସେ ସାର୍ଟିଫିକେଟ୍ଟି କ୍ରିଏଟ୍ କରିବା ପାଇଁ ପ୍ରଥମେ ଆପଣଙ୍କୁ ଯେକୌଣସି ବ୍ରାଉଜରକୁ ଯିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ସେଠାରେ ସର୍ଚ୍ଚ କରିବା ପାଇଁ ପଡ଼ିବ। ଦେଖନ୍ତୁ, ରିପବ୍ଲିକ୍ ଡେ ସାର୍ଟିଫିକେଟ୍ 2024, ଆପଣ ତାହା ସର୍ଚ୍ଚ କରିନେବେ। ତାହା ସର୍ଚ୍ଚ କରିସାରିଲା ପରେ ଏ ଯେଉଁ ଆସୁଛି 2 ନମ୍ବରରେ ଏ ଯେଉଁ ଲିଙ୍କ ଆସୁଛି, ଦେଖନ୍ତୁ, mygov.in, ଏଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ନେକ୍ସଟ ପେଜ୍ ଆସିଯିବ। ଦେଖନ୍ତୁ, ଆପଣଙ୍କର ଏହିପରି ନେକ୍ସଟ ପେଜ୍ ଆସିଯିବ। ଏଠାରେ ଆପଣଙ୍କର ଆସିଯାଉଛି ରିପବ୍ଲିକ୍ ଡେ 2024। ତାପରେ ଏହିପରି ଆପଣ ତଳକୁ ସ୍କ୍ରଲ୍ କରି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯେଉଁ ଆସୁଅଛି ଗେଟ୍ ସାର୍ଟିଫିକେଟ୍, ତା ଉପରେ କ୍ଲିକ୍ କରି ଦେଖନ୍ତୁ। ଗେଟ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରି ତାପରେ ଆପଣଙ୍କ ଏଠାରେ ମୋବାଇଲ୍ ନମ୍ବର ଦେଇ ଆପଣ ଯଦି ଆଗରୁ ଯଦି ସାର୍ଟିଫିକେଟ୍ ବାଗାଇଥିବେ, ତାହେଲେ ଆପଣଙ୍କର ସାର୍ଟିଫିକେଟ୍ ଏଠାରେ OTP ଦେଇ ଆପଣ ଲଗ୍ଇନ୍ କରି ଆପଣ ସାର୍ଟିଫିକେଟ୍ଟି ପାଇପାରିବେ। ଯଦି ଆପଣ ନୂଆ ସାର୍ଟିଫିକେଟ୍ଟି ବାଗାଇବା ପାଇଁ ଚାହୁଁଛନ୍ତି, କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଦେଖନ୍ତୁ ଏ ଯେଉଁ ଆସୁଅଛି ରେଜିଷ୍ଟର ନାଉ, ତା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ରେଜିଷ୍ଟର ଯାହାକି 96,579 ଜଣ କରିଛନ୍ତି। ଦେଖନ୍ତୁ, ନୂଆ କରିବା ପାଇଁ ଏ ଯେଉଁ ଆସୁଅଛି, ଦେଖନ୍ତୁ, ସିଟିଜେନ୍ କମିଟି ଟୁ ୱାଚ୍, ତାପରେ ଯେଉଁ ଆସୁଅଛି ରେଜିଷ୍ଟର ନାଉ, ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ରେଜିଷ୍ଟର ନାଉ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ନାଁ ଦେଇଦେବେ, ଯେଉଁ ନାଁ ଆସୁଅଛି ଏଠାରେ ଆପଣ ଦେଇଦେବେ। ଏଠାରେ ଆପଣଙ୍କର ଷ୍ଟେଟ୍, ଆପଣ ଯେଉଁ ଷ୍ଟେଟ୍ର ତାହା ଆପଣ ଦେଇଦେବେ। ଆପଣ ଯଦି ଓଡ଼ିଶାର, ତାହେଲେ ଆପଣ ଓଡ଼ିଶା ଦେବେ। ଯଦି ଅନ୍ୟ ଷ୍ଟେଟ୍, ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ଆସୁଅଛି ଟୋଟାଲ୍ ଆଟେଣ୍ଡାନ୍ସ। ଦେଖନ୍ତୁ, ସେ କହୁଛି ଯେ ଏହାର ମାନେ କ'ଣ? ଦେଖନ୍ତୁ, ସେ କହୁଛି ଯେ ଆପଣ କେତେ ଜଣ ମିଶି ଏଇ ଗଣତନ୍ତ୍ର ଦିବସଟି ପାଳନ କରୁଛନ୍ତି। ଯଦି ଆପଣ 10 ଜଣ ମିଶିବେ, 10 ଜଣ ଦେଇଦେବେ। ଯଦି ଆପଣ 5 ଜଣ ମିଶିବେ, 5 ଜଣ ଦେଇଦେବେ। ଦେଖନ୍ତୁ, ମୁଁ 5 ଜଣ ଦେଇଦେଉଛି। ତାପରେ ଏଠାରେ ଆପଣଙ୍କର ମେଲ୍ ଆପଣ ଦେବେ। ମେଲ୍ଟି ଅପସନାଲ୍ ଅଛି। ଯଦି ଆପଣଙ୍କ ପାଖରେ ମେଲ୍ ଥିବ, ତାହେଲେ ଆପଣ ମେଲ୍ ବି ଦେଇପାରିବେ। ତାପରେ ଆପଣ ଏଠାରେ ମୋବାଇଲ୍ ନମ୍ବର ଦେଇ ଏଠାରେ ଗେଟ୍ OTP, ତା ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆସିଯିବ। ଆପଣ ଆପଣଙ୍କ ନିଜର ରେଜିଷ୍ଟ୍ରେସନ୍ ମୋବାଇଲଟିକୁ ଯେଉଁ OTP ଯାଇଛି ରେଜିଷ୍ଟ୍ରେସନ୍ ନମ୍ବରଟିକୁ, ସେ OTPକୁ ଆପଣ ଏଠାରେ ଏଣ୍ଟର କରିନେବେ। ଦେଖନ୍ତୁ, ତାପରେ ଆପଣ ଭେରିଫାଇ କରିନେବେ। ଭେରିଫାଇ କଲା ପରେ ତାପରେ ଆପଣଙ୍କୁ ଏହିପରି ଆପଣଙ୍କର ସାର୍ଟିଫିକେଟ୍ଟି ଆସିଯିବ। ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କୁ ଆପଣ ସେୟାର କରିପାରିବେ। ଏଠାରେ ସେୟାର ଉପରେ କ୍ଲିକ୍ କରି ଆପଣ ସେୟାର କରିପାରିବେ। ଏଠାରେ ଡାଉନଲୋଡ଼୍ ଉପରେ କ୍ଲିକ୍ କରି ଆପଣ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏହିପରି ଆପଣଙ୍କର ସାର୍ଟିଫିକେଟ୍ଟି ଆସିଯିବ, ଯାହାକି 75 TH Republic Day ତାହା ଆସିଯିବ ଏବଂ ଏଠାରେ ଆପଣଙ୍କର ନାଁ ଆସିଯିବ। ଏହିପରି ଆପଣ ସାର୍ଟିଫିକେଟ୍ଟି ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ ଉପରେ କ୍ଲିକ୍ କରି ତା ଉପରେ ଡାଉନଲୋଡ଼୍ କରିପାରିବେ। ଏଠାରେ ସେୟାର ଉପରେ କ୍ଲିକ୍ କରି ଆପଣ ସେୟାର ମଧ୍ୟ କରିପାରିବେ। ଦେଖନ୍ତୁ, କଂଗ୍ରାଚୁଲେସନ୍ ତା ଆସିଗଲା। ଏହିପରି ଆପଣ ସାର୍ଟିଫିକେଟ୍ଟି ଆପଣ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏହିପରି ଆପଣ କ୍ରିଏଟ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏବେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନେବେ, କାହିଁକିନା ମୁଁ ଯେତେବେଳେ ଏପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।